ସାଙ୍ଗମାନଙ୍କ ସହ ଷ୍ଟାଇପେଣ୍ଡ ଆଣିବାକୁ ଯାଇଥିଲା ଝିଅ। ବ୍ୟାଙ୍କରୁ ଉଠେଇ ନେଇଗଲା ପୁରୁଷ ବନ୍ଧୁ। 4 ଦିନ ହେଲାଣି ଝିଅର କୌଣସି ଖୋଜ ଖବର ମିଳୁନଥିବା ବେଳେ କାନ୍ଦି କାନ୍ଦି ଥାନାକୁ ଆସି ଅଭିଯୋଗ କରିଛନ୍ତି ବାପା ଓ ମାମୁଁ।
ଆଜିକି 4 ଦିନ, 8 ତାରିଖ ଦିନ ସୋମବାର ଥିଲା, 11ଟା ଖଣ୍ଡ ବେଳେ ମୁଁ ପରିଶ୍ରମୀ ଲୋକ, କାମକୁ ଯାଏ। ଝିଅ ଆସିଲା, ଘରେ କହିକି ଆସିଲା ଯେ ମୁଁ ଯାଉଛି, ତା ମାଆକୁ ଗୋଟେ ଷ୍ଟାଇପେଣ୍ଡ ପଇସା ମୁଁ ବ୍ୟାଙ୍କରୁ ଉଠେଇକି ପଳେଇ ଆସିବି। ସେଇଠୁ ଦୁଇଟା ଝିଅ ଆସିଲେ, ସିଏ ଆଉ ତାଙ୍କ ସାଙ୍ଗରେ ବି ଆସିଲା। ଇଏ ଝିଅ ଦୁଇଟା ବାହାରକୁ ପଳେଇଲେ। ଇଏ ଝିଅ ଧୂସୁରୁ ଆଉ କୁଆଡ଼େ ଗଲା ଆମେ ପାଉନୁ ଏପର୍ଯ୍ୟନ୍ତ। ଏଇ 4 ଦିନ ହେଲା ଖୋଜୁଛି, ବନ୍ଧୁବାନ୍ଧବ ସବୁ ନେଇକି ପାଉନି। ଆମେ ଜାଣିବା ଦରକାର ଯେ ଆମ ଝିଅଟା କେଉଁଠି ରହିଲା, କେମିତି ରହିଲା ଗଲା, ସେ ଜାଣିବା ପାଇଁ ଚେଷ୍ଟା କରୁଛି। ତେଣୁ ଆଇନ ଆଶ୍ରୟ ମୁଁ ଥାନାରେ ଗୋଟେ ଏଫଆଇଆର ଦେଉଛି। ମୁଁ ଜାଣିପାରୁନି ଯେ କେଉଁଠି ରହିଲା। ଯେଉଁଠି ରହୁ, ଭଲରେ ରହୁ, ମୁଁ ଜାଣିବା ଦରକାର ଯେ ସେ କେଉଁଠି ରହିଲା, ମୁଁ ଟିକେ ପାଉନି। ଏଇଥିପାଇଁ ମୁଁ ଆଇନ ଆଶ୍ରୟ ନେଇଛି। ବୟସ ତାର 16 ବର୍ଷ ଚାଲିଛି। ଆର ବର୍ଷ ପରୀକ୍ଷା ଦେଇଥିଲା, ମେଟ୍ରିକ ପାସ୍ କରିଥିଲା। ତାକୁ ବହୁତ ଆଡ଼କୁ ସ୍କୁଲ କଲେଜରୁ ଆସିଲେ ଆଡ଼ମିସନ୍ କରିବା ପାଇଁ। ମୁଁ କହିଲିନି, ମୁଁ ନା, ଗୋଟେ ବର୍ଷ ଘରେ ରହୁ। ତାପରେ ଏଇଭଳିଆ ଧରିକି ସେ ଫେରାର ହେଇ, ଯାହାଫଳରେ କି ମୁଁ ବନ୍ଧୁବାନ୍ଧବ ବହୁତ ଖୋଜୁଛି, ପାଉନି। ତେଣୁ ମୁଁ ଆଇନ ଆଶ୍ରୟ ନେଲି। ମୁଁ ଜାଣିବା ଦରକାର ଯେ ମୋ ଝିଅଟା କେଉଁଠି ଅଛି, ଟିକେ ଜାଣିବା ଦରକାର। ଧୂସୁରୀ ୟୁକୋ ବ୍ୟାଙ୍କର ତାର ଆକାଉଣ୍ଟ ଅଛି, ସେଇଠୁ ଉଠେଇବା ପାଇଁ ସେ ଆସିଥିଲା।
ହଁ ଆଜ୍ଞା, ଧାମନଗର ବ୍ଲକ ଧୂସୁରୀ ଥାନା ହସନାବାଦ ପଞ୍ଚାୟତର ଜଣେ 16 ବର୍ଷର ନାବାଳିକାଙ୍କୁ କେନ୍ଦ୍ରାପଡ଼ା ଅଞ୍ଚଳର ଅଖି ନାମକ ଜଣେ ଯୁବକ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ ହୋଇଛି। ଝିଅର ବାପାଙ୍କ ଅଭିଯୋଗ ହିସାବରେ ସୋମବାର ନାବାଳିକା ଜଣକ ଷ୍ଟାଇପେଣ୍ଡ ଟଙ୍କା ଉଠାଇବା ପାଇଁ ଧୂସୁରୀ ବଜାରର ଏକ ବ୍ୟାଙ୍କକୁ ଯାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ କିନ୍ତୁ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ସାହି ପଡ଼ିଶା, ବନ୍ଧୁବାନ୍ଧବଙ୍କ ଘରେ ଖୋଜାଖୋଜି କରିଥିଲେ ବି ଝିଅର କୌଣସି ଖବର ମିଳିନଥିଲା। ଦୀର୍ଘ 4 ଦିନ ପରେ ନାବାଳିକାଙ୍କ ବାପା ଓ ମାମୁଁ ଆଜି ଧୂସୁରୀ ଥାନାରେ ପହଞ୍ଚି ଅପହରଣ ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି।
ଭେଣେଇ ଫୋନ୍ କଲେ, ଚଗୁଲ, ଏଇଭଳିଆ ଅସୁବିଧା ହେଇଛି, ଟିକେ ଘରକୁ ଆସ। ଆଉ ଯୋଉ ଭାଣେଜୀଟା କୁଆଡ଼େ ତମ ଭାଣେଜୀ ପଳେଇଛି, ଖୋଜାଖୋଜି କରିବା, ଟିକେ ଆସ। ଆମେ ବହୁତ ଖୋଜିଲୁ, ବନ୍ଧୁବାନ୍ଧବ, ସାଙ୍ଗସାଥି ଘରେ 4-5 ଦିନ ହେଲା ଆମେ ଖୋଜୁଛୁ, ଆଉ ଟିକେ ଆଉ ପାଇଲୁନୁ। ବାଧ୍ୟ ହେଇକି ଥାନାରେ ଗୋଟେ ଏଫଆଇଆରଟେ ଆମେ ଦେଇଛୁ। ଶଳା ଭେଣେଇ ଆସିକି ଆଉ ପାରୁନୁ କେଉଁଠି ଖୋଜିକି, ଆଉ ଏଫଆଇଆରଟେ ଲାଷ୍ଟକୁ ଦେଲି। ଆଉ କହିଲେ, ହଁ, ଆମେ ଖୋଜିକି ଆପଣଙ୍କୁ ମୋବାଇଲ ନମ୍ବର ଦିଆହେଇଛି, ଫୋନ୍ କରିବେ ସାର୍ କହିଲେ। ଆଉ ଘଟଣା ଆଜିକି ହେଇଗଲା 5 ଦିନ ହେଇଗଲା। ଅନୁମାନ କରୁଛି ସେ ଗୋଟେ ଟୋକା ସାଙ୍ଗରେ ଯାହା ଦେଇ କଥା ହଉଥିଲେ। ଆଜି କହିଲେ ଯୋଉ ଟୋକା ସାଙ୍ଗରେ କଥା ହଉଛି, ହାଇଦ୍ରାବାଦର ଥିଲା ସେ ଟୋକା, ତା ଘରଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଅଖି ତା ନାଁ। ପୁରା ଟାଇଟେଲଟା ଜାଣିନୁ ଆମେ, ଅଖି ତା ନାଁ ଜାଣିଛୁ। ଆଉ ସେଇ ଟୋକା ନାଁ ବି ଦେଇଛୁ, ଏଫଆଇଆର ଦେଇଛୁ, ଆଉ ତା ମୋବାଇଲ ନମ୍ବରଟା ବି ଦେଇଛୁ ଲେଖିକି ଏଫଆଇଆର। ମୁଁ ସେ ତାଙ୍କ ସେଇ ଟୋକା ଉପରେ ସନ୍ଦେହ ହେଉଛି ଆମର।
ସୂଚନା ଅନୁସାରେ କେନ୍ଦ୍ରାପଡ଼ାର ଅଖିଳ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ରହି କାମ କରୁଥିଲେ। ନାବାଳିକା ଜଣକ ମେଟ୍ରିକ ପରୀକ୍ଷା ଦେଇ ନିଜ ସମ୍ପର୍କୀୟଙ୍କ ସହିତ ହାଇଦ୍ରାବାଦ ବୁଲିବାକୁ ଯାଇଥିଲେ। ସେଠାରେ ଉଭୟଙ୍କର ଭେଟଘାଟ ହୋଇଥିଲା। ଏଥିରେ ଅଖିଳ ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇ ଫୋନ୍ ନମ୍ବର ଆଦାନ ପ୍ରଦାନ କରିଥିଲେ। କିଛିଦିନ ରହିବା ପରେ ନାବାଳିକା ଜଣକ ଘରକୁ ପଳାଇ ଆସିଥିଲେ। ବିଭିନ୍ନ ସମୟରେ ଉଭୟ କଥାବାର୍ତ୍ତା ହେଉଥିଲେ। 2ରୁ 3 ଥର ଅଖିଳ ହସନାବାଦରେ ପହଞ୍ଚି ନାବାଳିକାଙ୍କୁ ଦେଖା କରିଥିଲେ। ତେବେ ସୋମବାର ନାବାଳିକା ଜଣକ ଷ୍ଟାଇପେଣ୍ଡ ଟଙ୍କା ଉଠାଇବା ପାଇଁ ଧୂସୁରୀର ଏକ ବ୍ୟାଙ୍କକୁ ଯାଇଥିବା ବେଳେ ଅଖିଳ ତାଙ୍କୁ ଅପହରଣ କରିନେଇଥିବା ନାବାଳିକାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେଙ୍କୁ ପଚାରିବାରୁ ସେ କହିଛନ୍ତି, ଆଜି ଝିଅର ବାପା ଆସି ଅଭିଯୋଗ କରିଛନ୍ତି। ଶୀଘ୍ର ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ତଦନ୍ତ ଆରମ୍ଭ କରିଦେଇଛୁ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।